ତ ଚାଲନ୍ତୁ, ଏଇଟା ରହିଲା ମୋର ଫାଇନାଲ୍।
ଗଲେ ମୁଁ ଜଲ୍ଦି ସାରିକି ପଳେଇ ଆସିବି।
ସକାଳୁ ବୋଉ ମୋ କାନ ଫୁଲ ଗୋଟେ ପୁରା ଖସି ପଡ଼ିଲା ଲୋ ବାଥରୁମ୍। ଏ ବାଥରୁମରେ କିଏ ସେ? ଏ ଝିଅ, ଦେଖିଲୁ ମୋ କାନ ଫୁଲ ଗୋଟେ, କେଡ଼େ ସୁନ୍ଦର କାନ ଫୁଲ ମୋର ଖସି ପଡ଼ିଲା ଲୋ ଗୋଟେ କୋଉଠି। ଚଲନ୍ତୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଏ ଧନ, ଟିକେ ପାଟି ବନ୍ଦ କର ରେ, କାହିଁ ଏମିତି ହଉଛ? ପାଇଲୁ କାନ ଫୁଲ? କାନ୍ଦେ ନା ଟିକେ, ର, ଭିଡ଼ିଓ ବନଉଛି। ତେଣୁ ଚାଲନ୍ତୁ, ଆଜିର ବାର ହେଉଛି କି ବାର? ଆଜି ଗୁରୁବାର। ଆଉ ମୁଁ ଏବେ ସକାଳ ସେ 8ଟା ଭିତରେ ହେଇଛି, ମୁଁ ଗାଧେଇ ସାରିଲିଣି। ତେଣୁ ଯାହା ବି ହଉ, ଆପଣମାନଙ୍କୁ ନିହାତି ବ୍ଲଗ୍ ଦେବାକୁ ଟ୍ରାଏ କରିବି। ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଗୋଟେ ଆଡ଼େ ଯିବାର ଅଛି। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯିବେ। ତ ଏ ଭିଡ଼ିଓଟା କେବେ ପୋଷ୍ଟ ହେବ କହିପାରିବିନି, କାହିଁକିନା ଏ ଭିଡ଼ିଓଟା ଆଗେ ଇନଷ୍ଟାଗ୍ରାମରେ ପୋଷ୍ଟ ସରିଲା ପରେ ତାପରେ ପୋଷ୍ଟ ହେବ। ତ ଆପଣମାନେ ଗେସ୍ କରିସାରିବେଣି। ଆକ୍ଚୁଆଲି ଗୋଟେ ନୂଆ ଲୁକ୍ କ୍ରିଏଟ୍ ହେବ, ତ ସେଥିପାଇଁ ଆଜି ମୋତେ ଯିବାର ଅଛି। ସବୁ ଭିତରେ ବି ମୋତେ ବହୁତ କଷ୍ଟ ସହିଲା ପରେ ବି ଆପଣମାନଙ୍କୁ ବ୍ଲଗ୍ ଦେବାର ଅଛି। ଟୋଟାଲ୍ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି, ଘରେ ଶୋଇ ପଡ଼ିବି ହେଲା। କିନ୍ତୁ ଯେହେତୁ ସୁଟ୍ ପାଇଁ ମୁଁ ଅଲରେଡ଼ି ଆଡ଼ଭାନ୍ସ ନେଇ ଆସିଥିଲି, ଆଉ ବହୁତ ଟାଇମ୍ ହେଲା ଗଡ଼େଇଲିଣି, ଆଜି ଯିବି, କାଲି ଯିବି, କାଲି ଯିବି, ଏମିତି ହେଇକି ଆଉ ନିଜକୁ ଭଲ ଲାଗୁନି ଗୋଟେ ଟାଇମ୍ ଗଡ଼େଇବା ପାଇଁ। ମୋର ତ ଦେହ ପା ଜାଣିକି ଏମିତି କେତେବେଳେ ଟିକେ ଭଲ ରହୁନି। ଏବେ ସବୁଦିନ ଯଦି କହିବି ଏଇଟା ଆଜି ମୋ କାମ ହ୍ୟାମ୍ପର ହେବ, ତ ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ଆଜି ଯେମିତି ବି ହଉ, ପେଟ କାଟୁ, ଯାହା ବି ହେଉଛି ହଉ, ଯାଇକି ସେଥିରେ ସୁଟ୍ କରିକି ଆସିବି। କେମିତି କ'ଣ କରିବି ଜାଣିପାରୁନି, କିନ୍ତୁ ଏବେ ବି ପେଟ କାଟୁଛି ପ୍ରବଳ ଜୋର, ଠିଆ ବି ହେଇପାରୁନି ହେଲା। ତେଣୁ ସେଇଥିରେ ଯାହା ବି ହଉ କାମ କରିବା ପାଇଁ ପଡ଼ିବ। ଆଡ଼ଭାନ୍ସ ଯେହେତୁ ଆଣିଥିଲି, ତ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟିବ। ଥଣ୍ଡା ହେଇଛି, ଚୁଟି ବିଲକୁଲ ଧୋଇବା କଥା ନୁହଁ, କିନ୍ତୁ ସୁଟ୍ ପାଇଁ ଧୋଇବା ପାଇଁ ପଡ଼ିଲା, କାରଣ ଲୁକ୍ ଦିଆହେବ, ଚୁଟିଟା ତେଲ ରହିଲେ ହେଇପାରିବନି। ତ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଆସି କୃଷ୍ଣକୁ ଟିକେ ଫୋନ୍ କଲା।
ଆପଣ ମାମା ମାନେ ଦେଖନ୍ତୁ, ମୁଁ କେମିତି ମତେ ଇଏ କରିକି ଛୁଆଉଛି। ମୁଁ ପଛକୁ ପଳା।
ର ର ର ର, ଉଠିଯା। କଣ କହିଲୁ?
କହିବ ଛୁଟୁ। ମତେ ଟିକେ ଶିଖିବାକୁ ବନ୍ଦେ। ମୁଁ ଯିବି, ତୁ ଯିବୁନି, ମୁଁ ଯିବି। ପୁଣି କହିଛି ତୁ ଯିବୁ।
ମୁଁ କୁଆ ଯାଉଛି ଲୋ? ମୋର କାମରେ ଯାଉଛି। ମୁଁ କାମ ନ କଲେ କେମିତି ପଇସା ଆଣିବି? ପଇସା ଆଣିଲେ ସିନା ତମମାନଙ୍କୁ ମଣିଷ କରିବି। ମତେ ଯିବାକୁ କୁଆଡ଼େ ଭଲ ଲାଗୁଛି? ମୋ ଦେହ ଭଲ ନାହିଁ, ଫିର୍ ବି ଯାଉଛି ତମମାନଙ୍କ ପାଇଁ। କାହାକୁ ନେଇକି ଯାଇପାରିବିନି କାମ ଟାଇମ୍ରେ।
ତୁ କାମ ମତେ ନେଇକି ଯାଇପାରିବନି। ଆଉ କେମିତି ମତେ ଚିକେନ ଅଫିସ ଖୋଲାକୁ ନଉଛୁ, ଆଉ ଖେଳନା ଦବାକୁ କହୁଛୁ, ଆଉ କଣ ମତେ ନେଇପାରୁନୁ? ତୋ କାମ ଠିକ ହଉନି, କାମ ଠିକ। ଆପଣମାନେ।
ଗୋଟେ କାନ ଫୁଲ ଅଛି, ଗୋଟେ କାନ ଫୁଲ ନାହିଁ।
ମତେ ଟିକେ ନବୁ।
କାହିଁ ତୁ ଯିବୁ ଯିବୁ ହଉଛି? କୁଆଡ଼େ ମୁଁ ଯାଉଛି ଯେ?
ଇଏ ଯାଉଛୁ, ମୁଁ ଯିବି।
ମୁଣ୍ଡ ଧୋଇଦେଲି ସିନା, ମତେ ଆହୁରି ଥଣ୍ଡା ଲାଗିଲେ। ସକାଳ ପାଇଲେ ଖାଲି ଏରାଙ୍କର ପଇସା ଦରକାର।
ଆମକୁ ତ ଗୋଟେ ପଇସା।
ସମସ୍ତେ ସେ ଖାଇ ଲକ୍ଷ୍ମୀଦା, ଏମାନେ ଖାଇଛନ୍ତି? ଏ ଖାଇନି ଗୋଳା ଘୁଗୁନି?
ନାଇଁ, ସାର୍ କହୁଛି ଖାଇବାକୁ।
ସାରୁ ଖାଇ
ସାରୁ ଖାଇବ କହୁଛି, ମୁଁ ଖାଇବି ମାନେ ମୁଁ ଖାଇବି।
ଖାଇବୁନି? ଅଯଥା କାହିଁ କିଣିକି ଆଣିବୁ?
ମୁଁ 10 ଟଙ୍କା।
25, ଏ ଯା, 25 ଟଙ୍କା ଦେଇଦେଇଛି। 5 ଟଙ୍କା ଘୁଗୁନି ଆଣିବୁ ଆଉ 20 ଟଙ୍କା ଆଣିବୁ।
କାଲି ମୁଁ ଇଏ ଆଣିଥିଲି ଯୋଉ ପଇସା ଦେଇଥିଲି।
କାଇଁ, ବ୍ରେଡ ଅଛି କିରେ ଘରେ? ଖାଉନୁ।
ଯୋଉ କ'ଣ କଟ କଟ ହଉନି? ଏ ବୋପା, ସେଟା କାଲିଠୁ ପିଇକି ପେଟ ପୁରା ଏତେ ଗରମ, ରାତି ସାରା ଶୋଇ ପେଟ କାଟୁଛି।
ଏକାଥରେ ତମେ ସବୁ ଖାଇଲେ କେମିତି ହବ? ସେଥିରେ ମହୁ ଯୋଉ କଣ ଅଦାକୁ ମହୁ, ଗୁଆ ଘିଅ ଆଉ ସେ କଣ ହବ? ଗୋଟିଏ ସିନା ଖାଇଲେ ହଅନ୍ତା, କାହିଁକି ଆଉ ଖାଉଛ?
ଉଷୁମ ଉଷୁମ ପାଣି ଟିକେ ନାକୁ। କଣ କାନ୍ଦୁଛୁ? ମୁଁ ଗଲାବେଳେ କାନ୍ଦନା, ମୁଁ ପୁରା ଯାଉଛି ଭିଡ଼ିଓ।
ଆପା ଯାଉନାହାନ୍ତି।
ଯିବି ସେଠି କେତେ କାମ, ମୁଁ ପିଲା ନେଇକି କଣ କରିବି ଲୋ? ଛୁଆ ଲୋ, ମୋ ଧନ, କଣ ଖାଇବ? କଣ ଖାଇବ? କଣ ଖାଇବ? ଚାଉମିନ ଖାଇବ ନା ଚିକେନ ପକୋଡ଼ା ଖାଇବ? ବାପା, ମେଞ୍ଚେ ଚିକେନ ପକୋଡ଼ା ପାର୍ସଲ ନେଇକି ଆଇଥିଲି। ମୋ ସାଙ୍ଗରେ କେମିତି ନେବି ଲୋ ସେଠି? ଗାଡ଼ି ବାହାରିଲାଣି।
ହଁ, ମୋ ପୁଅ ବୁଝିଯିବ। ସେ ସୁନା ପୁଅ, ସେ ସୁନା ପୁଅ।
ଚାଲନ୍ତୁ ବାହାରିଲି। ଚାଲନ୍ତୁ, ପିଲାମାନେ ଆସିଲା ବେଳେ ବହୁତ କାନ୍ଦୁଥିଲା ସାହେବଟା। ତ ଫେସ୍ରେ କିଛି ଲଗେଇନି, ଗଲା ମାନେ ତ ସେଠି ସବୁ ଏଇନା ପୋଛାପୋଛି କରିବେ, ତ କାହିଁ ଆଉ ଅଯଥା ଲଗେଇବି। ତ ଭାଇନା ଆସିନାହାନ୍ତି ଆକ୍ଚୁଆଲି। ଆଉ ହେଲା ଲକି ଯିବ ମୋ ସହିତ। ଲକି ଗାଁରେ ଜଣଙ୍କର ତାର କାମ ଅଛି ନା, ସେ କାମଟା ସାରିକି ଆସିବ, ତ ସେଠିକି ଆସିଛି। ଆଉ କ'ଣ କରିବି, ଆଜି ଜମା ବି ଆସିବା ପାଇଁ ଇଚ୍ଛା ନାହିଁ, ଏତେ କଷ୍ଟ ହେଉଛି, କ'ଣ କହିବି, ପେଟ କାଟୁଛି, ଦେହ ବି ଭଲ ନାହିଁ। ଫିର୍ ବି ବହୁତ ଟାଇମ୍ ଗଡ଼େଇଲିଣି, ଆସିବାକୁ ବାଧ୍ୟ ହେଲି। କିଛି ବି ଖାଇନି ତ ରାସ୍ତାରେ ଟିକେ ଖାଇବି, ନ ଖାଇଲେ ମୁଁ କାରରେ ବସିପାରିବିନି, ବାନ୍ତି ହେବ। ଚାଲନ୍ତୁ ଦେଖିବା ଗଲେ ଆଜିର ଲୁକ୍ କେମିତି କ'ଣ ରହୁଛି। ଆଉ ଆପଣମାନେ ତ ଦେଖୁଛନ୍ତି ମୋ ଦେହ ଭଲ ନାହିଁ, ଫିର୍ ବି କେମିତି କ'ଣ ଏକ୍ସପ୍ରେସନ୍ ଦେବି, କେମିତି କ'ଣ ହେବ ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ବ୍ଲଗ୍ ଦେଖିବେ ତା'ର ସେଇ ଲୁକ୍ ପଛର ଷ୍ଟ୍ରଗଲ୍ ମୁଁ ଏପର୍ଯ୍ୟନ୍ତ ଜାଣିନି। ଲୁକ୍ ମୋତେ ସେମାନେ କ'ଣ ଦେବେ, ମୁଁ କଷ୍ଟ୍ୟୁମ୍ ବି କିଛି ଦେଖିନି, କାହିଁକିନା ହଁ, ମୋତେ କାଲି ପଠଉଥିଲେ, କହିଲେ କଷ୍ଟ୍ୟୁମ୍ ଟିକେ ଦେଖ, ଇଏ କର। ମୁଁ କହିଲି ନାଇଁ ନାଇଁ, କିଛି ମୋତେ ପଠାନ୍ତୁନି, କ'ଣ ଯାହା ଗୋଟେ ଦେବ ମୁଁ କରିଦେବି, କାରଣ ମୋ ଦେହ ଭଲ ନାହିଁ ନା, ମୁଁ ସେତିକି ଆଉ ଚୁଜ୍ କରିପାରିବିନି କେଉଁ ଜିନିଷ। ଯାହା ଦେଲେ ମୁଁ ଜାଣିଛି, ଯାହା ଦେଲେ ବି ସେ ବେଟର୍ ହେବ। ଏମିତି ହେଇକି ଆଉ ଗୋଟେ ବଢ଼ିଆ ଲୁକ୍ଟା ନେଇଥାନ୍ତି, କିନ୍ତୁ ଏଇଥରକ ସେଇ ଲୁକ୍ଟା ନେଇଥାନ୍ତି ଯେଉଁଟା ମୋର ଇଚ୍ଛା ଥିଲା। ବଟ୍ ସେଇ ଲୁକ୍ ପାଇଁ ମୋତେ ସେତିକି ଏନର୍ଜେଟିକ୍ ହେବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଏବେ ନାହିଁ, ଦେହ ଭଲ ନାହିଁ। କିନ୍ତୁ ସେଇ ଲୁକ୍ଟା ମୋର ଆଣିବା ପାଇଁ ବହୁତ ଇଚ୍ଛା, ଗୋଟେ ବୁଲେଟ୍ ସହିତ ସୁଟ୍ ହେବ ସେଇ ଲୁକ୍ଟା। ସେଇଟା ଟିକେ ମୁଁ ଯେତେ ଭଲ ହେଇଗଲା ପରେ ମୁଁ ଗୋଟେ ନ୍ୟୁ ଆଉ ଦମଦାର ଲୁକ୍ ଆପଣମାନଙ୍କ ପାଇଁ ଦେବି। ବଟ୍ ଏଇଟା ସେମାନଙ୍କ ପାଇଁ, ସେମାନଙ୍କ ତରଫରୁ ଏ ଲୁକ୍ଟା ସେମାନେ ବାଛିଛନ୍ତି, କିନ୍ତୁ କେଉଁ ଲୁକ୍ ଏପର୍ଯ୍ୟନ୍ତ ହେବ ମୁଁ କିଛି କହିପାରିବିନି, ଜାଣିନି ହେଲା। ତେଣୁ ଯାହା ବି ହଉ, ଆମେମାନେ ଗଲେ ସେଠି ସମସ୍ତେ କଥା ହେବା, ବ୍ଲଗ୍ ସହିତ ଆପଣମାନେ ରହିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆସିଲେ ଆଲେ, ତୁ କ'ଣ ଫୋନ୍ କରିକି ଫୋନ୍ ଉଠେଇଲୁନୁ?
ତାଙ୍କର କରୁଥିଲି ଆଉ।
ଯିବା କୃଷ୍ଣ।
ଭାଇ ଆମର ସକାଳେ ଦୋକାନରେ କାଉଙ୍କୁ ଖାଇବାକୁ ଦଉଛନ୍ତି।
ଏଇଟା ଖାଇସାରିଲା ପରେ ତ ଚାଲନ୍ତୁ, ଏଇଟା ଆମର କୋଉଟା ଥିଲା ନା?
ପରିଛଳ।
ପରିଛଳ।
ପରିଛଳ ଲେଖା ହେଇଛି, ପରିଛଳ ଛକ।
ଆଚ୍ଛା, ପରିଛଳ। ପରିଛଳଟା ଆମେ ଟିକେ ଟିଫିନ୍ କଲୁ। ଆଉ ଏଇଠି ଟିକେ ଛଣା ସେଉ କିଣିଛି ଆକ୍ଚୁଆଲି ସାହେବ ପାଇଁ ମୋର। ସେ ଭାତ ଖାଉଛି ଏହା କହୁନି ତ, ଦେଖିଲି ତ ଭଲ ଅଛି, ମୁଁ କହିଲି ହଁ ନେଇଯିବା। ହଁ, ମେଡ଼ିସିନ ଖାଇବା।
ତ ଚାଲନ୍ତୁ, ମିନିମମ୍ ଆପଣମାନେ 10 ମିନିଟ୍ ବ୍ଲଗ୍ ଦେଖିଲା ପରେ ଆସିକି ପହଞ୍ଚି ଯାଇଛି ମୁଁ ଦେବ ମେକଅପ୍ ୱାର୍ଲଡ଼ରେ, ଯେଉଁଟାକି ମୋର ଫେଭରାଇଟ୍ ଷ୍ଟୁଡ଼ିଓ ଆଉ ଯେଉଁ ମେକଅପ୍ ଆର୍ଟିଷ୍ଟକୁ ମୁଁ ବହୁତ ହି ରେସପେକ୍ଟ କରେ ଆଉ ତାଙ୍କ କାମକୁ ମଧ୍ୟ ବହୁତ ରେସପେକ୍ଟ କରେ। ମୋତେ ବହୁତ ଭଲ ଲାଗେ, ମୁଁ ବହୁତ କମ୍ଫର୍ଟେବୁଲ୍ ହୁଏ ତାଙ୍କ ମେକଅପ୍ରେ ଆଉ ବିଶେଷ କରି ପର୍ସନାଲି ବି। ତେଣୁ ଚାଲନ୍ତୁ, ଦେବ ମେକଅପ୍ ୱାର୍ଲଡ଼ର ଏଇଟା ନୂଆ ଷ୍ଟୁଡ଼ିଓ, ଯେଉଁଠି ମୁଁ ଫାଷ୍ଟ ମୋର କିଛି ଗୋଟେ ଲୁକ୍ କ୍ରିଏଟ୍ କରାହେବ ଆଉ ଯେଉଁ ଲୁକ୍ଟା କି ଆପଣମାନଙ୍କର ବହୁତ ପସନ୍ଦ ଆସେ, ମୋତେ ଗ୍ରହଣ କରନ୍ତି। ତ ସେଇଠି ମୁଁ ଏବେ ଯାଇକି ପହଞ୍ଚି ଯାଇଛି। ନୂଆ ଲୁକ୍ ଆଜି ବୋଧେ ଗୋଟେ ଲୁକ୍ ହେବାର ଅଛି, କିନ୍ତୁ ମୁଁ ଜାଣିନାହିଁ। ଗଲା ପରେ ସେଠି ମୋତେ ଦୁଇଟା ଲୁକ୍ କ୍ରିଏଟ୍ କରାଯାଇଥିଲା, ଯେଉଁଟାକି ମଧ୍ୟ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ, ଏଇଠି ଦେବ ଭାଇ ସହିତ ଦେଖା ହେଇଗଲି। ଦେବ ଭାଇଙ୍କି ଟିକେ ହାତ ମିଶାଇଦେଲି, କାହିଁକିନା ମେନ୍ ଲୋକ ସିଏ ଆମର। ତାପରେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଆଉ ଯେଉଁମାନଙ୍କୁ ମୁଁ ବହୁତ ହି ଭଲ ପାଏ, ଯେଉଁମାନେ ଦିଦି ବୋଲି ମୋତେ ବହୁତ ହି ଭଲ ପାଆନ୍ତି, ବହୁତ ହି ରେସପେକ୍ଟ କରନ୍ତି। ତେଣୁ ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ ଯିଏ ଯାହା କାମରେ ବହୁତ ଆଗକୁ ଯାଆନ୍ତୁ। ମୁଁ ତ ଚେଷ୍ଟା କରୁଛି ମୋ କାମ କରିବା ପାଇଁ, ସମସ୍ତେ ମଧ୍ୟ ନିଜ କାମ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ
ଚାଲନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲେ ଆମେମାନେ ଦେବ ମେକଅପ୍ ୱାର୍ଲଡରେ, ଯେଉଁଠି ଆପଣମାନେ ଗୋଟେ ନୂଆ ଲୁକ୍ ପାଇବେ। ହେଲା, ଏଇଟା ତ ଦେବ ଭାଇଙ୍କର ଇନାଗୁରେସନ୍ ଟାଇମ୍ରେ ମୁଁ ଆସିଥିଲି ଷ୍ଟୁଡ଼ିଓକୁ। ଆଜି ସେକେଣ୍ଡ ଟାଇମ୍, କିନ୍ତୁ ଫାଷ୍ଟ ଲୁକ୍ ଏଠି। କ'ଣ କହୁଛି? ରେଡି? ସମସ୍ତେ ରେଡି? ସାଗରିକା, ବିଶ୍ୱ ପଟି ମାରିଦେଲେ ଆଉ।
ସାଗରିକା ବର୍ଷା ହଉଛି ଟିକେ ଭିଜିଲା।
କାଇଁ ବର୍ଷା ବା?
ବର୍ଷା ସକାଳେ ଏତେ ଜୋର ହଉଥିଲା।
ହଁ, ସକାଳ ଜୋର ହଉଥିଲା। ଆଉ ବିଶ୍ୱ ଆସିବନି?
ବିଶ୍ୱ ସିଏ
ସେଇ ସବୁ ଗଜା ହେଇଗଲା ବର୍ଷାରେ।
ସେ ଗଛ ହେଇଗଲା।
ଆଉ କିଏ ଗୋଟେ ଝିଅ, ଇଏ ସେ ଝିଅ।
ଏଇ ଯୋଉ ନୂଆ ଝିଅ।
ସାଗରିକା ଦି।
ଆଉ ଯୋଉ ନୂଆ ଝିଅ ସେ ତାର ବସ୍ ଆସିବେ ନା, ବସ୍ ଟାଇମ୍ ଥିଲେ।
ଆଉ କଣ କହିବ ସମସ୍ତେ କୁହ।
କହିବି କଣ, ମୋ ଷ୍ଟୁଡିଓର ମାନେ ଏଇ ନୂଆ ଷ୍ଟୁଡିଓ ଫାଷ୍ଟ ମଡେଲ।
First model.
ହଁ, ଆଉ ସୁଟ୍ ହେଇନି।
ଯୋଉ ହେଇନି ଏଠି ହେଇନି।
ତମ ଲକ୍ଷ୍ମୀ ଭଳି କରିଦେଲ।
ପ୍ରଭୁ ଆଗକୁ ଯାଉ ଷ୍ଟୁଡିଓ।
ସେପଟେ ଲକ୍ଷ୍ମୀ ହେଇଥିବ।
ହଁ,
ହଁ, ଦୁର୍ଗା ହେଇଥିବ।
ଦିଦିଙ୍କର ବା ଷ୍ଟୁଡିଓ ସିନା ସେ ପଛରେ ଆସିଲେ, ଦିଦି ସିନା ସୁଟ୍ କରିଦେଇଥିଲି। ମୁଁ ଷ୍ଟୁଡିଓ କରିନଥିଲି, କଣ୍ଟାକ୍ଟ କରିଥିଲି, ମନେ ନାହିଁ, ଫୋନ କରିଥିଲି।
ହଁ,
ଦିଦି, ମୁଁ ଘରେ ଡାକିକି କରିବି, ଆସିବେ ନା? ହଁ, ଯିବି ଭାଇ। ସେତେବେଳକୁ ପୁଣି ମତେ ମନା କରାଗଲା କି ସୁଟ୍ ଫୁଟ୍ କରିବନି। ମୁଁ ରହିଗଲି ଆଉ ଫୋନ
ଆକ୍ଚୁଆଲି ଦେବ ଭାଇର ସବୁଠୁ ବଡ ଭଲ ଗୁଣ କି ସବୁ ଜିନିଷ ପରଫେକ୍ଟ ଜାଣନ୍ତି। ପରଫେକ୍ଟ ହେଲା ପରେ ସେ କରିବେ, ନହେଲେ କରିବେନି। ଅଧା ବିଦ୍ୟା ଏମିତି ଲାଖିକି ରହୁ।
ସେ ଘର ଫର କମ୍ପ୍ଲିଟ୍ କଲି। ଏଇ ଚେୟାର ମନେ ଅଛି, ଏଇ ଚେୟାର, ଏଇ ମିରର ତିଆରି କଲି ଘରେ ପକେଇକି। ତାପରେ
ଏଥର ଝଡ଼ିଛି ନା ମୋଟା ହେଇଛି ନା କଣ?
ସବୁଥରକ ଝଡ଼ି ଝଡ଼ି ଯାଉଛି।
ରିତୁ ବି ଝଡ଼ିଛି କି ନାଇଁ ଦେଖ।
ଝଡ଼ିଛି ଟିକେ।
ମୁଁ ମୋଟା ହେଇଛି, ମୁଁ ବି ଝଡ଼ିଛି, ମୁଁ ଯେ ଏମିତି ସେମିତି।
ଜଟଣୀ ଲୋକ ମାନେ ମୋଟା ହୁଅନ୍ତିନି।
ସିଏ
ମୋଟା ଆଜିକାଲି ଆଉ ହବା ଦରକାର ବି ନାହିଁ।
ଝଡ଼ି ପାରିବନି।
ତେଣୁ ଚାଲନ୍ତୁ, କାମ ହେଲା। ଆ ଟିକେ ଆସୁନା।
କରୁଛି।
ଆରେ ଆ, ଏମିତି କଣ ହଉଛି? ଆରେ କାମ ଶିଖିଲୁଣି? କାମ ଶିଖ, କାମ ସବୁ ମନ ଦେଇକି ଶିଖ।
ନାହିଁ, ମୋର ନଥିବ, ମୁଁ ନିଜେ ନିଜେ ବାହାର କରିଦେଉଛି ଯା।
ନା ଦିଦି।
ନାଇଁ, ମୋର ନଥିବ, ମୁଁ ବାହାର କରିଦେଉଛି ଆଉ ନିଜେ ନିଜେ। ମୁଁ ନିଜେ ରଖିଛି ଘରେ, ବାହାର କରିଦେଉଛି। କୁଆଡ଼େ ଗଲା ଫେସ୍ ରେଜର? ଆମର ଥର କିଣା ହେଇଥିଲା ମୋରି ପାଇଁ। ଫେସ୍ ରେଜର ଗୋଟେ ଥର କିଣା ହେଇଥିଲା। ମାନେ ଦେବ ଭାଇ ରଖିଲା ଏଇଠି। ଆଉ କ'ଣ ଏଇଠି ହଳଦିଆ କଲର୍ର କିଣା ହେଇଥିଲା ଲାଷ୍ଟ ଟାଇମ୍, କେବେ ଦୁର୍ଗା ଗେଟଅପ୍ରେ କିଣା ହେଇଥିଲା। ପ୍ଲେଟ୍ ନାହିଁ। ଲୁକ୍ ପାଇଁ ସବୁ ନୂଆ ହେୟାର ସବୁ କିଣା ହେଇକି ଆସିଲା ସାଙ୍ଗେ ସାଙ୍ଗେ। ଲୁକ୍ କେମିତି କ'ଣ ଗୋଟେ ପୁରୁଣା କାଳିଆ ଲୁକ୍। ଆସି ଲିଜା, ନେଲ୍ ପଲିସ୍ ଲଗା, ଦିଦି କ୍ରିମ୍ପର କର। ଜଲ୍ଦି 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 କାମ ସାରିବା, ଯିବା। କ୍ରିମ୍ପର କରିବ ନା ଷ୍ଟ୍ରେଟନିଂ କରିବ?
ଏଥରକ ଆଇଲାସେସଟା ଟିକେ ଛୋଟ ଦବ। ହଁ, ଛୋଟ ରହିଲେ ଭଲ ଲାଗିବ।
ସେତେବେଳେ ଟିକେ ଅଳ୍ପ।
ଅଳ୍ପ ଆଇଲାସେସ୍ ରହୁଥିଲା ନା, ବେଶୀ ଆଇଲାସେସ୍ ଲମ୍ବା ରହିଲା। ଏସି ଲାଗିନି।
ଅନ୍ କରୁନୁ।
ଭାଇ କହିଲେ ଭାଇ।
ଆମେ ଏଇଠି ଆସିଲା ବେଳକୁ ମୁଁ ପାଖରେ କଲି, ତାପରେ ସେ ଫୋନରେ କଥା ହଉଥିଲି।
ଚାଲନ୍ତୁ, ଏମିତି ବହୁତ ସାରା କାମ ଚାଲିବ, ଯାହା ଆପଣମାନେ ଟିକେ ଟିକେ ଦେଖିପାରିବେ। ଚାଲନ୍ତୁ, ଛୁଆମାନେ ସବୁ କାମ ପୁରା କମ୍ପ୍ଲିଟ୍ କରିଦେବୁ, ତାପରେ ଆପଣ ପୁରା ଲୁକ୍ ଦେଖାବା।
Welcome ଦିଅ।
ଭିତରେ ଭିତରେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେବେ। ଭାଇ, ଯୋଉ ଗୀତରେ ରିଲ୍ସ ହବ ସେଇ ଗୀତଟା ଟିକେ ଲଗାଅ। ସବୁ ତମ ପୁରୁଣା ମଡେଲ ବୋଧେ ଦେବ ଭାଇ ମୋ ଉପରେ ଆପ୍ଲାଏ କରିବ ନା କଣ? ସବୁ ତମ ପୁରୁଣା ମଡେଲ।
ଆଉ ତମେ ଗୋଟେ ଫେମସ୍।
ମୁଁ ଗୋଟେ ପୁରୁଣା କାଳିଆ ମଡେଲ।
ସେ ଭାଙ୍ଗିଯିବ।
ସମସ୍ତେ ବୋଧେ ରଚନା ଦେଇଙ୍କ ଲୁକ୍ରେ ଦେଖିବେ।
ରିତୁ ଦିଦି କାଟିଦେଲେ, ଲିଜା କହିଲେ।
ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ମୋର ମେକଅପ୍ର ପ୍ରୋସେସ୍। ତ ତାଙ୍କର ଷ୍ଟାଫ୍ ମାନେ ଷ୍ଟାର୍ଟ କରିନେଇଥିଲେ। ଆଉ ପ୍ରଥମରୁ କହି ରଖିବି, ମୁଁ ଯେଉଁଠି ବି କାମ କରିବା ପାଇଁ ଯାଏ, ଯେଉଁଠି ବି ଯେଉଁ ଜାଗାକୁ ଯାଏ, ମୁଁ ସମସ୍ତଙ୍କ ସହିତ ବହୁତ ମିଶିବା ପାଇଁ ଭଲ ପାଏ। ଆଉ କମ୍ ସମୟ ମଧ୍ୟରେ ମଧ୍ୟ ମୁଁ ସମସ୍ତଙ୍କୁ ନିଜର କରିପକାଏ ଆଉ ସମସ୍ତଙ୍କ ସହିତ ବହୁତ ଜଲ୍ଦି ମିଶିଯାଏ। କାରଣ ମୁଁ ସବୁବେଳେ ଏଇଟା ଭାବିଛି କି ଜୀବନରେ ହସିବା ଛଡ଼ା ତାଠାରୁ ବଡ଼ ଜିନିଷ କିଛି ନାହିଁ। ଯଦି ମୁଁ ସମସ୍ତଙ୍କ ସହିତ ଓପେନ୍ ଅପ୍ ହେଇକି ମିଶି ପାରିଲି, ତ ସବୁ ଜାଗାରେ ମୁଁ ନିଜକୁ ଆଡ଼ଜଷ୍ଟ କରିପାରିବି। କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ସମସ୍ତଙ୍କ ସହିତ ମିଶିବା ପାଇଁ। ନିଜର ଫେସ୍ର ଏକ୍ସପ୍ରେସନ୍ କିଛି ଏମିତି ରଖନ୍ତୁ କି ଲୋକ ଆପଣଙ୍କ ସହିତ ପାଗଳା ହେବେ କଥା ହେବା ପାଇଁ, ଯେଉଁଟାକି ମୁଁ ସବୁବେଳେ ଟ୍ରାଏ କରେ। ତ ଏଇଠି କିଛି ବ୍ୟାକଗ୍ରାଉଣ୍ଡ ମୁଁ ମ୍ୟୁଟ୍ କରୁଛି, କାହିଁକିନା ଯେହେତୁ ଆମେ ମେକଅପ୍ ନେଲା ବେଳେ ନା, ମୁଁ ଆକ୍ଚୁଆଲି ଯେଉଁ ଗୀତରେ ରିଲ୍ସ ଯିବ ତ ସେଇ ଗୀତଟା ମୁଁ ଟିକେ ଶୁଣେ, କାହିଁକିନା ଗୀତଟା ଶୁଣିଲା ପରେ ଏକ୍ସପ୍ରେସନ୍ ଭଲ ଦେଇପାରିବି, ତ ସେଥିପାଇଁ ବାଜୁଥାଏ। ତ ସେଥିପାଇଁ ମୋତେ ବ୍ୟାକଗ୍ରାଉଣ୍ଡ କଭର୍ କରିବା ପାଇଁ ପଡ଼ୁଛି। ତ ସେଠି ପହଞ୍ଚି ସାରିଲା ପରେ ମୋର ଫେସ୍ କ୍ଲିନ୍ କରାହେଇଥିଲା। ସେ କ'ଣ କ'ଣ ହେଇଥିଲା ତ ମୁଁ ସେ ବିଷୟରେ କିଛି ଜାଣିନି। ଯେହେତୁ ଆଜିର ମୁଁ ତାଙ୍କର, ତ ସେମାନେ କିଛି ବି ମୋ ଫେସ୍ରେ କରିପାରିବେ। ଯେହେତୁ ନୂଆ ଲୁକ୍ ସେମାନେ ଦେବେ, ତ କିଛି ବି କରିପାରିବେ। ତ ଏମିତି ହେଇକି ମୁଁ ବହୁତ ମାନେ ଘରୁ ବି ଆପଣମାନେ ଦେଖିଥିବେ କି ମୋ ଦେହର ଅବସ୍ଥା ଭଲ ନଥିଲା। ଫିର୍ ବି ମୁଁ ଯେତେବେଳେ କାମକୁ ଓହ୍ଲାଏ ତ ଆଉ ସେସବୁ ଭୁଲିଯାଏ। ମୋତେ ମୋ ଦେହ ଭଲ ନାହିଁ, କିଛି ନାହିଁ। ମନେ ମନେ ଭାବୁଥାଏ ଲୁକ୍ଟା କେମିତି ଆସିବ, ମୋତେ କେମିତି ଏକ୍ସପ୍ରେସନ୍ ଦେବାର ଅଛି। ବହୁତ ହି ବଢ଼ିଆ ଏକ୍ସପ୍ରେସନ୍ ଦେଇଛି କି ନ ଦେଇଛି, ସେଇଟା ଆପଣମାନେ ଯେତେବେଳେ ସୁଟ୍ର ଭିଡ଼ିଓ ମୁଁ ଆଣିଦେବି ଆଉ ଆପଣମାନେ ମଧ୍ୟ ଦେଖିପାରିବେ। ହଁ, ଏଇ ଭିଡ଼ିଓର ସୁଟ୍ର ଟିକେ ଆସିଲା ବେଳକୁ ଡେରି ହେବ, କାହିଁକିନା ଯେହେତୁ ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ଯେଉଁ ଫଟୋଗ୍ରାଫର ଆମର ସୁଟ୍ କରିଥିଲେ, ତ ସେ ଟିକେ ବ୍ୟସ୍ତ ରହିକି ଭିଡ଼ିଓ ଦେଇପାରିନାହାନ୍ତି। ବଟ୍ ବହୁତ ଜଲ୍ଦି ତାର ଲୁକ୍ଟା ଆସିବ, ଯେଉଁଟାକି ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲରେ ଦେଖିପାରିବେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମଧ୍ୟ ମୁଁ ଦେଇପାରିବି ସର୍ଟସରେ। ତ thank you so much ଦେବ ଭାଇଙ୍କି, ଯିଏ ଏତେ ସୁନ୍ଦର ମୋତେ ମେକଅପ୍ ଦିଅନ୍ତି। ଯାହାଙ୍କ ପାଖେ ମୁଁ ସେ ଯେତେ ଥର ଡାକିଲେ ବି ମନା କରିପାରେନି, କାହିଁକିନା ମୁଁ ବହୁତ କମ୍ଫର୍ଟେବଲ୍ ତାଙ୍କ ପାଖରେ। ଆଉ ଦେବ ଭାଇ ମୋତେ ସବୁବେଳେ ଗୋଟେ ଯେମିତି ପୁରୁଣା ହିରୋଇନ୍ ମାନଙ୍କର ସେମିତି କିଛି ଲୁକ୍ ମୋ ଉପରେ କ୍ରିଏଟ୍ କରିବା ପାଇଁ ଟ୍ରାଏ କରନ୍ତି। ବଟ୍ ମୋର ଗୋଟେ ଡ୍ରିମ୍ ଲୁକ୍ ଅଛି, ଯେଉଁଟାକି ମୁଁ ତାଙ୍କୁ କହିଛି, ଆଉ ସେଇଟା ମଧ୍ୟ ଖୁବ୍ ଶୀଘ୍ର ଆସିବ। ସେଇଟା ମୋର ଡ୍ରିମ୍ ଲୁକ୍। ସେଇ ଲୁକ୍ରେ ଯେବେ ମୁଁ ଆସିବି, ମୁଁ ଭାବିବି କି ହଁ, ମୁଁ ଗୋଟେ କିଛି ଗୋଟେ କଲି, ମୋତେ ଭଲ ଲାଗିଲା। ତ ଏମିତି ହେଇକି ସେଠି କିଛି ମେକଅପ୍ ସରି ସାରିଲା ପରେ, ହାଫ୍ ହାଫ୍ ମେକଅପ୍ ସରି ସାରିଲା ପରେ, ତାପରେ ଏଇଠି ହେୟାର ଷ୍ଟାଇଲ୍ ଆରମ୍ଭ ହୋଇଥିଲା, ଯେଉଁଠିକି ତାଙ୍କ ଷ୍ଟାଫ୍ ମାନେ ପୁରା ମୋ ସହିତ ମିଶିକି କମ୍ଫର୍ଟେବଲ୍ ହେୟାର ଷ୍ଟାଇଲ୍ କରୁଥିଲେ। କ'ଣ କରିବା, ଯେତେବେଳେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମିଳିଛି, ତ ସେଇ କାମକୁ ମୋତେ ନିହାତି ଆଗେଇବା ପାଇଁ ପଡ଼େ। କିନ୍ତୁ ଦେବ ଭାଇଙ୍କର ସବୁଠୁ ଭଲ ଗୁଣ କି ଯେବେ ସେ ମୋତେ ମେକଅପ୍ ଦିଅନ୍ତି, ତ ବହୁତ ସାରା ଜୁଏଲାରୀ ହଉ, କିଛି ବି ହଉ, ଆଣିକି ଦେଖାନ୍ତି, ଦିଦି ଦେଖନ୍ତୁ, ଏଇଟା ଆପଣଙ୍କୁ ଭଲ ଲାଗିବ କି, ଆପଣ ଚୁଜ୍ କରନ୍ତୁ, ଏ କରନ୍ତୁ। କାହିଁକିନା ମୁଁ ସବୁ ଘରୁ ଥିଲାବେଳୁ ହିଁ ଚୁଜ୍ କରିକି ଯାଏ ହ୍ୱାଟ୍ସଆପ୍ରେ ଦେଖିକି। ବଟ୍ ଏଇଥରକ ମୁଁ କିଛି ଚୁଜ୍ କରିନଥିଲି, ମୋ ଦେହ ଭଲ ନଥିଲା। ମୁଁ କହିଲି ଭାଇ, ଯାହା ବି ହଉ ସେଇଠି ଗଲେ ଦେଖିବି, ନଚେତ୍ ଦେଖିବା କ'ଣ ହେଉଛି। ତ ଏମିତି ହେଇକି ଯେତେବେଳେ ସେ ଦେବ ଭାଇ ଦିଅନ୍ତି, କିଛି ଗୋଟେ ଲୁକ୍ ଦିଅନ୍ତି ନା, ସେ ବାରମ୍ବାର ଆସିକି ମୋତେ ଦେଖୁଥାନ୍ତି କି କେମିତି ଦେଖାହେଉଛି, କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ବେଳେବେଳେ ଦେଖନ୍ତି ହସି ପକାଏ ଆଉ ମଧ୍ୟ କୁହେ, ଭାଇ ତୁମେ ବଡ଼ କନଫ୍ୟୁଜ୍ ଲୋକ ନା। ନାଇଁ ନାଇଁ, ବାରମ୍ବାର ଦେଖିବା ଦରକାର କି ଆଉ ବାରମ୍ବାର ମଧ୍ୟ ସେ କୌଣସି ନେକଲେସ୍ ହଉ, ଇୟରିଂ ହଉ, ବହୁତ ଟ୍ରାଏ କରନ୍ତି ଆଣିକି ମୋ ଉପରେ। ଆଉ ସବୁବେଳେ ଭାବୁଥାନ୍ତି କି ନାଇଁ, ଦିଦିଙ୍କ ଉପରେ କ'ଣ କ'ଣ ନୂଆ ଲୁକ୍, କେଉଁ ଲୁକ୍ ଗୁଡ଼ା ସୁଟ୍ କରିବ, ଲୋକମାନେ ତାକୁ ପସନ୍ଦ କରିବେ। ସବୁବେଳେ ଏଇଟା ଟ୍ରାଏ କରୁଥାନ୍ତି। ଆଉ ସବୁବେଳେ ସବୁ ସୁଟ୍ ପୂର୍ବରୁ ମୋତେ କହିଥାନ୍ତି, ଦିଦି, ଏଇ ସୁଟ୍ଟା କରିବା, ଏମିତି କରିବା, ସେମିତି କରିବା। ତ ବହୁତ ସାରା ଡିସ୍କସନ୍ ହୁଏ। କିନ୍ତୁ ମୁଁ ସେଇ ସବୁରେ ଶୁଣେ, ବଟ୍ ଯେତେବେଳେ ମୁଁ ମେକଅପ୍ ନେଇସାରେ ନା, ମୋତେ ଗୋଟେ ଅଲଗା ପ୍ରକାର ଚାର୍ମ ପଳେଇ ଆସେ ମୋ ମନ ଭିତରେ। ଆଉ ସେତେବେଳେ ମୁଁ ଭୁଲିଯାଏ କି ମୁଁ କେଉଁ ଟେନସନ୍ ଅଛି, ଡିପ୍ରେସନ୍ ଅଛି, ବାସ୍ ଏକ୍ସପ୍ରେସନ୍ ଦିଏ। ରିଲ୍ସରେ ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲ୍, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ କଲା ମୁଁ ଡ୍ୟାନ୍ସ କରେ। ବଟ୍ ଯେବେ ମୁଁ କୌଣସି ମେକଅପ୍ ସୁଟ୍ରେ ଯାଏ, ସେତେବେଳେ କେବଳ ଏକ୍ସପ୍ରେସନ୍ ହିଁ ଦିଏ। ମୋତେ ଗୋଟେ ଅଲଗା ପ୍ରକାର ଆଇ ଲ୍ୟାସେସ୍ ଲାଗିଲା ପରେ ଅଟୋମେଟିକ୍ ମୋର ସବୁ ଗୀତର। ଆଉ ସବୁଠୁ ବଡ଼ କଥା କି ମାନେ ମେକଅପ୍ ନେବା ବି ଏତେ ସହଜ କଥା ନୁହେଁ। ବହୁତ ଜଣ ଭାବନ୍ତି ତମର, ମୋତେ ବି ବହୁତ ଜଣ ପର୍ସନାଲି କୁହନ୍ତି, ତମର କ'ଣ ଟେନସନ୍ ଅଛି, ତମେ ତ ମେକଅପ୍ ନେଉଛ, ଭିଡ଼ିଓ ବନାଉଛ, ଖୁସିରେ ଅଛ। ନାଇଁ ନାଇଁ, ମେକଅପ୍ ସେଠି ଯେତେବେଳେ ଆସିକି ଆପଣ ଷ୍ଟୁଡ଼ିଓରେ ପୁରା ପ୍ରପର୍ ମେକଅପ୍ ନେବେ ନା, ପୁରା 3 ଘଣ୍ଟାରୁ 4 ଘଣ୍ଟା, ଯେଉଁଟା ଭାରି କଷ୍ଟ, ଭାରି କଷ୍ଟ। ଆଉ ସବୁଠୁ କଷ୍ଟ ପାର୍ଟ ଥାଏ ଆଇ ଲ୍ୟାସେସ୍। ଯେଉଁ ଆଇ ଲ୍ୟାସେସ୍ କି ଏଥରକ ମୋର ଟିକେ ୟୁନିକ୍ ଲଗା ହେଇଛି ଆଖିରେ, ପୁରା ବ୍ଲୁ କଲର୍ର ଲଗା ହେଇଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଆସିଲା ପରେ ଦେଖିବେ ମୋ ଆଖି କେମିତି ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା I ଲ୍ୟାସେସ୍ଟା, ବଟ୍ ସେଇଟା ଲଗେଇବା ବହୁତ ହି କଷ୍ଟ ହେଲା। ତ ଏମିତି ହେଇକି ଆମମାନେ କାମ ସମସ୍ତେ କେମିତି ଭଲସେ କରିପାରିବୁ, ସୋ ସେ ମୁଁ କେତେ ଭଲ ଦେଖାଯିବି, ଦେବ ଭାଇ ଆଉ ତାଙ୍କର ପୁରା ଟିମ୍ ପୁରା ମୋ ପଛରେ ଲାଗି ପଡ଼ିଛନ୍ତି, ଯେଉଁଠିକି ଦେଖିପାରୁଥିବେ, ତାଙ୍କ କାମ ବି ସମସ୍ତେ ଦେଖିପାରୁଥିବେ। ଗୋଟେ ମିନିଟ୍ ବି ସେମାନେ ଫୁର୍ସତ ଦିଅନ୍ତିନି। ଆଉ ୱାନ୍ସ ମେକଅପ୍ ସରିଲା ପରେ ତ ସେମାନେ ଜମା ବି ଫୁର୍ସତ ଦିଅନ୍ତିନି। ଭିଡ଼ିଓ ସୁଟ୍ ପାଇଁ ବହୁତ ଲାଗନ୍ତି ଲାଗନ୍ତି। ତେଣୁ ଭିଡ଼ିଓ ସୁଟ୍ ତ କେମିତି କ'ଣ ହେବ ଜଣା ନାହିଁ। ବାକି ଏଇ ଲୁକ୍ରେ ଥିଲା ଆମର, ଯେହେତୁ ମୋର କମ୍ ଚୁଟି ଅଛି, ତ ଆମକୁ ଗୋଟେ ବେଣୀ ପକାଇବାର ଥିଲା, ମୋ ଛାଟ ବେଣୀ, ତ ଯେଉଁଟାକି ମୋତେ ବହୁତ ଟ୍ରାଏ କରାହେଇକି କରାହେଇଛି, ଆର୍ଟିଫିସିଆଲ୍ ଦିଆହେଇକି।
ଦେବେ ମତେ ବିଷ ପିଆଇଦେଲା, ତମର ପାଟି ବିଷ ହେଇଗଲା। ଲିଜା, ପାଣି ଆଣିଲୁ।
ତ ଭିଡ଼ିଓ ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସବୁ ଜିନିଷର ବ୍ଲଗ୍ ଦିଏ ଆଉ ସବୁ ଜିନିଷର ମଧ୍ୟ ରିଭ୍ୟୁ ଆଣେ। ନିହାତି ମୋତେ ଯେଉଁଟା ଭଲ ଲାଗେନି, ମୁଁ ସେଇଟା ଷ୍ଟ୍ରେଟ୍ ମୁହଁରେ କୁହେ, ଆଉ ଯେଉଁଟା ଭଲ ଲାଗେ, ମୁଁ ସେଇଟା ବି ଷ୍ଟ୍ରେଟ୍ କୁହେ। ମୁଁ କାହାକୁ ଏମିତି ଡରେନି, ମୋତେ କିଏ କ'ଣ ଭାବିବ ନ ଭାବିବ। କାହିଁକିନା ମୁଁ ସବୁବେଳେ କ'ଣ ଭାବେ କି ମୁଁ ନିଜେ ଯାହା ମୋ ଅନ୍ୟମାନଙ୍କୁ ବି ସେୟା ଦେଖିବି। ବଟ୍ ଆଜିକା ଡେଟ୍ର କଥା ହେଉଛି ନା, ଯଦି ତମେ ଅନ୍ୟାୟ ଦେଖିକି ମୁହଁ ପୋତି ଦେଉଛ, ଠିକ୍ ଅଛି। ଯଦି ମୁହଁ ଖୋଲିଲ, ତାହେଲେ ତମେ ଖରାପ ହେବ, ନହେଲେ ତମ ଉପରକୁ ହିଁ ଆଲିଗେସନ୍ ଆସିବ। ତେଣୁ କିଛି କିଛି ଜାଗାରେ କ'ଣ କରେ, ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ତେଣୁ କିନ୍ତୁ ମୁଁ ସବୁବେଳେ ଗୋଟେ କଥା କହି ରଖିବି, ମୁଁ ମୋ ପୁଅମାନଙ୍କ ସହିତ ମିଶେ, ବଟ୍ ମୁଁ ସେଇ ପୁଅମାନଙ୍କ ସହିତ ମିଶେ ଯାହାଙ୍କ ସହିତ ମୁଁ କମ୍ଫର୍ଟେବୁଲ୍। ମୁଁ ବାରମ୍ବାର ଦେବ ଭାଇଙ୍କ ସହିତ ସେୟା ସବୁବେଳେ କୁହେ କି ମୁଁ ଦେବ ଭାଇଙ୍କ ସହିତ ବହୁତ କମ୍ଫର୍ଟେବୁଲ୍, ଆଉ ମେକଅପ୍ ନେବା ପାଇଁ ତାଙ୍କ ହାତରୁ ବି ମୋତେ ବହୁତ ହି ଭଲ ଲାଗେ।
यह है इंडिया का नंबर 1 शॉप। इस पर आप कस्टम प्राइस अलर्ट सेट कर सकते हैं, सारे कॉर्पोरेट एक्शन देख सकते हैं और सब कंपनी फाइनेंसेस एक ही जगह कर सकते हैं। यही नहीं, यहाँ आपको मिलेगा फ्री डीमैट अकाउंट, जीरो एनुअल मेंटेनेंस फी और करोड़ों इन्वेस्टर्स का भरोसा। अब देर किस बात की? डाउनलोड करो।
ଆସ ପିଲେ, ଆସ, ଡେରି କରନି ଆଉ। ପଳେଇ ଆସ।
ମିରର ସାମ୍ନାକୁ ଆସ। ତ ଯେମିତି ଆପଣମାନେ ଏଇଠି ଦେଖିପାରୁଥିବେ, ମେକଅପ୍ ତ ସରିଗଲାଣି। ବାକି ମେକଅପ୍ ତ ଜୁଏଲାରୀ ଲଗେଇ ସାରିଲା ପରେ, ସିନ୍ଦୁର ଲାଗି ସାରିଲା ପରେ ନା ଗୋଟେ ନୂଆ ବଢ଼ିଆ ଲୁକ୍ଟେ ଆସିବ, ଯେଉଁଟାକି ଆପଣମାନେ ଭିଡ଼ିଓ ଯଦି ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଯାଆନ୍ତୁ, ଆପଣମାନେ ଦେଖିପାରିବେ। ହଁ, ମୋତେ ଏଇଠି ଜୁଏଲାରୀ ମୋ ଉପରେ ଟ୍ରାଏ କରାହେଉଥିଲା, କେଉଁ ଜୁଏଲାରୀ କ'ଣ ଲାଗିବ କ'ଣ ନାହିଁ। ଆଉ ମୁଁ କ'ଣ ଜାଣିଛି ସେ ବିଷୟରେ, ମୋତେ କେଉଁଟା ଭଲ ଲାଗିବ ନ ଲାଗିବ, ସେଇଟା ଦେବ ଭାଇ ବେଟର୍ ଜାଣିଛନ୍ତି, କେଉଁଟା ଭଲ ଲାଗିବ କେଉଁଟା ନ ଲାଗିବ। ତ ସେଥିପାଇଁ ସେ ସବୁ ଜିନିଷ ଆରେଞ୍ଜ କରିକି ରଖିଥାନ୍ତି, କେଉଁ ଜିନିଷ କ'ଣ କେମିତି ପିନ୍ଧା ହେବ। ଆଉ ମାନେ ମୁଁ ସବୁବେଳେ କହିଛି ଦେବ ଭାଇଙ୍କି କି ଭାଇ, ଯାହା କରୁଛ କର, ମୋ ବ୍ଲାଉଜ୍ଟା ସବୁବେଳେ ଟିକେ ଫିଟିଙ୍ଗ କରୁଥିବ, ନହେଲେ ମୁଁ ଜମା ବି ସେଇଟା ପିନ୍ଧି ପାରିବିନି। ତ ଏଇଥରକ ବି ଯାଇଥିଲି, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥାଏ ବ୍ଲାଉଜ୍ଟା। ମୁଁ କହିକି ବି ଆସିଛି, ଭାଇ, ମୋ ବ୍ଲାଉଜ୍ଟା ଠିକ୍ଠାକ୍ କରିବ। ବ୍ଲାଉଜ୍ ପାଇଁ ମୁଁ ବହୁତ ଟିକେ ଅଲଗା ପ୍ରକାରର, ମୋତେ ଟିକେ ଭଲ କି ଦରକାର ବ୍ଲାଉଜ୍ଟା।
ଦେଇଦେଇଛି। ଟିକେ ସାଇଡ୍।
ହଁ, ଦବାନ ମେଞ୍ଚେ ବି ଛୋଟେଇ ରଖିଥିଲା।
ଛୁଟେଇବ କାହିଁକି? ଛୁଟେଇବ କାହିଁକି? ଆଗେ ଏଇଟାକୁ ଗଣ୍ଠି ପକେଇ ଦେ, ସବୁ ଗୁଡ଼ାକୁ ଗଣ୍ଠି ପକେଇ ଦେ, ତା ଦେଇଦେ, ତାପରେ ଉଲଟେଇ ଦେ, ହେଇଯିବ।
ସେ ଏତିକି ଲଗେଇଥିଲା ଦେଖ।
ହଁ, ଏତିକି ହିଁ ରହୁ, ବେଶୀ ଲମ୍ବା କରନି।
ହଁ।
ସେ ଲମ୍ବା କରିଦେଲେ ହେଲେ କିଛି ହବନି।
ନା ନା, ଭଲ ଲାଗିବ।
ଛୋଟେଇ ଦବ ସାଇଜ୍।
ପରଫ୍ୟୁମ୍ ଅଛି ନା ଭାଇ?
ହଁ।
ପରଫ୍ୟୁମ୍ ଟିକେ ପକେଇବା। ପକେଇନି, ପଳେଇ ଯାଇଛି। କ'ଣ ଦେଖାଯାଉଛି ଋତୁ? ରିତୁ, ଭଲ ଦେଖାଯାଉଛି।
ତୁ ଟିକେ ଖାଇଦେଲେ ପଳେଇଲି। ହେଲା। ଏମିତି କଲେ ଲମ୍ବା ଟିକେ କମିଯିବ, ଅଧିକ କାଟିଲେ ଫୁଲ ଖସିଯିବ କାଟିଲେ ନା।
ନା, ହଁ, ଏମିତି ଭଲ ଲାଗେ। ଭାଇ, ଗୋଟେ ନେକଲେସ୍ ପଡ଼ିବ ନା?
ହଁ, ଦେଖିଦେଲ। କ୍ରିମ୍ ବି ଦରକାର ନାହିଁ, କ୍ରିମ୍ ଦରକାର। ଜୋପି ଜୋପି ଚୁଡ଼ି କେତେ ଲେଖା ଦେଲ କି ପଳେଇଲା କଣ? ଅଧିକ ରହିଲେ ସିନା ଦଉନୁ, ଗଳେଇ ଦିଅ।
ଏ ଆଗ ପାଖକୁ ଆଣ।
ଆଗ ପଟେ।
ଆଗ ପଟେ ଗଳିଲେ ଭଲ ଲାଗିବ, ମଝିରେ ଟିକେ ଗଳିବା।
ଭାତ ଖାଉନୁ?
ମୁଁ ଖାଉନି ଯେ ଏଠି ଦୋକାନ।
ତୁ ମିଶିକି ଟିକେ ବାଡ଼ାବାଡ଼ି କରିଦିଅ ଆଉ। ହଁ, ଗୋବର ଚୁଡ଼ି ହେଲା କଲୁ।
କଲୁ ସିନ୍ଦୁର।
ସିନ୍ଦୁର ଦେଖା।
କାନ ଫିନ୍ ରହିବ, ମୁଁ କାନ ପଟେ ଦେଖାଯାଉନି।
କାନ ଟିକେ ନ ଦେଖାଲେ ଭଲ ନା, ସେ ଡିଜାଇନଟା ସେଇଆ।
ଓ, ଚୁଟି ମାନେ ଏତେ ହେଭି ଲାଗୁଛି, ୱେଟ୍ ଲାଗୁଛି ପ୍ରବଳ।
ସିନ୍ଦୁର
ଏତେ ଗଜରାକୁ।
ବସ ଏଇଠି।
କେତେ ଓଜନ ଲାଗୁଛି ଚୁଟି।
ଭାଇ ଆଉ କଣ ଦିଆହବ?
ହଉ, ଆଉ କଣ କରିବାର ଅଛି? ଆସ, ମୁଁ ବସିବି ହେଲା।
ଦିଦି, ଏଇଠି ବସିବ।
କୋଉଠି ବସିବି କହିଲ? ହଁ, ସିନ୍ଦୁର ଲଗେଇବାକୁ ପଡ଼ିବ। ତ ଏଇଟା ଆକ୍ଚୁଆଲି ଗୋଟେ ଓଲ୍ଡ ଫିଲ୍ମ। କୋଉ ଫିଲ୍ମ ସେଟା ଭାଇ? ସେଟା କୋଉ ଫିଲ୍ମ, ଯୋଉ ଫିଲ୍ମର ଲୁକ୍ ନେଇଛି?
କଣ୍ଢେଇ ଖେଳିବ।
କଣ୍ଢେଇ ଏକରେ ଲୁହ। ସେ କିଏ? ସିଦ୍ଧାର୍ଥ ସ୍ତ୍ରୀ କି?
ସିଦ୍ଧାର୍ଥର ଯୋଉ ତାଙ୍କ ନାଁ କଣ କହିଲ, ହିରୋଇନଙ୍କ ନାଁ? ନାଇଁ, ରଚନା ନୁହଁ।
ଅଛି।
ଅର୍ଚନା, ସେ ହିରୋଇନ ନାଁ କଣ? ଏ ସେ ହିରୋଇନ ନାଁ କୁହ। ସେ ଯୋଉ ରଚନାଙ୍କର ଯୋଉ ଆଉ ଗୋଟେ କଣ୍ଢେଇ ଖେଳିବ, ଆଉ ଗୋଟେ ହିରୋଇନ ନାଁ କଣ?
ସେ
ତା ନାଁ ନ ଜାଣି କହିବନି।
ଭାଇ, ଖୋଲୁନ।
ସେକେଣ୍ଡ ଲିଡ୍ କହିଦବ।
ହଁ, ସେକେଣ୍ଡ।
ସେକେଣ୍ଡ ଲିଡ୍ ଦେଇଥିଲି। ଲିକ୍ୱିଡ ହଁ, ଏତେ ସୁନ୍ଦର ଗୋଟେ ସୁନ୍ଦର ବାହାର ରଖ। ଏଇଠି ଓସିସି ପାଉଡର ରଖିଦେଇଛୁ, ନେଇନୁ। ଭଲ ଅଛି।
ଭଲ ଅଛି।
ହଁ, ଏମିତି ଲୋକ ବି ପାଟି ପାଟି ଆମ ଓଡ଼ିଆ ଏମିତି ଗୋଟେ ଫଙ୍କସନକୁ ମେକଅପ୍ ହେଇଯିବ, ଲୋକ ଅନେଇବେ।
ହଁ, ଏଇଟା ଭଲ ଲାଗେ ନା?
ଏମିତି କାହା ପଡ଼ିଆ?
ଗାଁ ଦେଖି ନାରାୟଣ ଗୁଡ଼ା ମନ୍ଦିରରେ ଠିଆ ହେଇପଡ଼ିବ।
ମନ୍ଦିର ପଳେଇ ଆସ।
ଆଉ ଗୋଟେ ଥର।
ଲିକ୍ୱିଡ ଲିପଷ୍ଟିକ୍ ଦବା କଣ ଆଣୁଛୁ? I makeup ପୁରା ଗୋଲ୍ଡେନ।
ରାଧେ ରାଧେ।
ଫଟୋଗ୍ରାଫର କୁହନ୍ତି।
ହଁ।
ସବୁ ଖାଇବା ପିଇବା ଖାଇଦିଅ ସମସ୍ତେ, ଖାଇଲା ମାନେ ଫଟୋ ମୋ କଥା ଶୁଣ।
ଭାଇଲୋ, ରହିଯା ଟିକେ, ସୁଟ୍ ସରିଯାଉ, ଯିବ।
ମୋର ତ ଇଚ୍ଛା ନାହିଁ।
ଦେବ ଭାଇ, ଯା ନା ମତେ।
ମୋର ମନ ଦୁଃଖ ଲାଗୁଥିଲା, ମୁଁ କାହିଁ ମୁହଁ ଶୁଖେଇଛି? ହଁ।
ଏତିକି ବାଟ ଆଗକୁ ଆଉ ଟିକେ କରିବି।
ଆଉ ଟିକେ ଆଉ ଟିକେ ଆଗକୁ ଟିକେ।
ଦିଅ, ପୁରା ଫୁଲ୍ ସିନ୍ଦୁର ଦିଅ।
ତାପରେ ଲଗେଇବ। କିସ କିସ କଣ କରିବୁ?
ଆଉ ଟିକେ ଆଗକୁ କର। ଆଉ ଦଉନ, ପୁରା ଫୁଲ୍ ହେଇଯାଏ ଦଉନ ସିନ୍ଦୁରଟା ଦେଲେ। ସେତେବେଳେ ଲୋକ ତ ସିନ୍ଦୁର ଲଗାନ୍ତି, ପୁରା ଫୁଲ୍ ଦଉନ, ଦବନି?
ନା, ଦିଅ ଦିଅ। ଏତିକି ସେତେବେଳେ ଅଳ୍ପ ନା, ସେଗୁଡ଼ା ମାନେ।
ହଁ, ସେତିକି।
ସେତିକି ଧୋଇଛି। ଏଇଟା କିନ୍ତୁ ଭି ଭଳିଆ ଟିକେ କରିବ, ଅଳ୍ପ ଭି।
ମୁଁ ଦେଇଦିଏ, ତାପରେ ଦେଇଦେବି।
ଏଇ
ଏଇ ପୁରୀ ସିନ୍ଦୁରଟା ଦେଇ ସାରିଲା, ଯୋଉ ଡ୍ରାଏ ସିନ୍ଦୁରଟା ଦେଇ ସାରିଲା ପରେ।
ଆଖି କାଟି ଦେଇନା।
ମୋ ସାଙ୍ଗେ ଗଲେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିବି, ଯାଇ ସେଠି ସରି।
ଅପେକ୍ଷା ଅଛି, ଆସିଲା ପରେ ସୁଟ୍ ଆରମ୍ଭ ହେବ। ତାପରେ ମୁଁ ଘରକୁ ଯିବି, ମୋର ବି ଗୁଡ଼େ କାମ। ଦେବ ଭାଇ।
ହଁ, ଆଉ ଏଇ ଘର।
ଖସୁ।